ଜୟ ଶ୍ରୀ ଜଗନ୍ନାଥ ଏଭ୍ରିୱାନ୍, ଜୟ ମା ସମଲେଇ, ଜୁହାର ଭୁବନେଶ୍ୱର। Welcome back to my channel ଜୟ ଶ୍ରୀ ଜଗନ୍ନାଥ ଆଶ୍ରିତ କେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାଲୁ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍।
ଆମ ଆଣ୍ଟି।
ହେଦେ ଦିଦି ଆସିଛନ୍ ନିନିକେ ନେବାର୍ ଲାଗି, କାଁ କରିକି ସକାଲୁ ସକାଲୁ ଦୁଇ ବହନୀ ହେଦେ ଖେଲୁଛନ୍। ତ ହେଦେ ଦେଖ କେନ୍ତା ଖେଲୁଛନ୍ ଯେ, ହେଦେ ଡାକଲେ ବି ନାଇଁ ଶୁନବାର୍, ତାପନେ ତାପନେ କାଣା ଗୋଟେ କଥା ଲାଗୁଛନ୍। ତାପରେ ହେଦେ ଦିଦି ହାଇ କରିଦିଅ।
ଦିଦି। ହାଇ ଦିଦି, ହାଇ କରିଦିଅ।
ନିନି ବି ହାଇ କରିଦେଲା। ତାପରେ ମାମୁଁ ଆଉ ମାଇଁ ଆସିଥିଲେ କଟକରୁ, ତ ମାମୁଁ ହେଦେ କଦଳୀ ଦଉଛନ୍ ନିନିକେ।
ନେ, ଛଡ଼ା ଦେଖିଆ, ଛଡ଼ା ଛଡ଼ା ଦେଖିଆ, ଛଡ଼ା ଦେ, ଛଡ଼ା ଦେ।
ଆଞ୍ଚଲ, ମୁଁ ଡ୍ରେସ୍ ପିନ୍ଧିଦେଲି।
ଟାଟା କରୁଛୁ ପରା, ହାଇ କରିଦେ, ହାଇ କରିଦେ ସମସ୍ତଙ୍କୁ, ଭିଉଅର୍ସ ମାନଙ୍କୁ ହାଇ କରିଦେ।
ହାଇ, ମୁଁ କଦଳୀ ଖାଉଛି।
କେତେ ଷ୍ଟାଇଲ ଦେଖୁଛୁ। ତାରପରେ ହେଦେ ନିନି ଲାଗି ହେଦେ ଆନିଛନ୍ ଯେନ୍ କାଣା କି ବାଘ ଭାଲୁ କାଣା କାଣା ଯେ ଆନିଛନ୍ ହୋଲି ଖେଲବାର୍ ଲାଗି, ମାସ୍କ ମାନେ ଆନିଛନ୍। ଆଉ ମତେ ଗୋଟେ ଦେଇଛନ୍ କାଣା କୁହ ତ ମିକି ମାଉସ୍ର। ତାରପରେ ହେଦେ ଦୋଲ ବିମାନ ଦେଖିଯିମା। ଦେଖ, ହେଦେ ପୂଜା କରବାର୍ ଲାଗି ହେଦେ ରେଡ଼ି ହେଇଗଲାନ। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଅ। ରାଧେ ରାଧେ। ଦେଖ କେତେ ସୁନ୍ଦର ଦିଶୁଛନ୍ ନା ମହାପ୍ରଭୁ। ତ ଆମେ ଦୁଇ ଜଣ ଯାଇଥିଲୁ, ମା ଆଉ ଝି, ନିନି ଆଉ ମୁଇଁ କରି ଯାଇଥିଲୁ, ଟିକେ ଜୁହାର କରିକିନା ଆଇଲୁ ଆଉ। ତାରପରେ ଆଇଲା ବେଲକେ ନିନିର ପାପା ଯେ ସବୁ ରାନ୍ଧି ରୁନ୍ଧା ଦେଇଥିଲେ, ଖାଲି ରୁଟି କରବାର୍ ବାକି ଥିଲା। ଆଉ ତୁନ୍ କରିଦେଇଥିଲେ, ପନିର ତୁନ୍। ଆଉ ତାରପରେ ଇଟା ଗୁରସ୍ ବି ଫୁଟେଇଥିଲେ। ଆଉ ହେ ତାରପର ଦିନଟା ଇଟା ଯେନ୍ ଦିନ ଗ୍ରହଣ ଲାଗିଥିଲା, ତ ଗ୍ରହଣ ଛାଡ଼ଲା ପରେ ହେ ଦେଖ ଇଟା ବନେଇଥିଲୁ ପନିର। କାଁ କରିକି ଆମର ସବୁବେଳେ ପନିର ହିଁ ହେସି, କାଁ କରିକି ମୁଇଁ ଭେଜିଟେରିଆନ୍ ଏ, ତ ହେଥିର୍ଲାଗି ତ ପନିର ଛଡ଼ା ଆଉ କିଛି ଅପସନ୍ ହିଁ ନାଇଁନ ଆମର୍ ପାଖେ। ତ ହେଦେ ଦାଦା ବୋଲେ ରଙ୍ଗୋଲି କାଟୁଛନ୍। ଏଇଟା ଗ୍ରହଣ ଛାଡ଼ଲା ପରେ ଧୁଆ ଧୁଇ କରି କରି ଏଇଟା କରୁଛନ୍। ଆଉ କାଁ କରିକି ତାର ଆର ଦିନ ହୋଲି ନା, ତ ହେଟା ସବୁ ରେଡ଼ି କରୁଛନ୍ ସବୁ। ଆଉ ଆଘ ରାତିରୁ କରିଦଉଛନ୍ ବୋଲ ତ ସକାଲୁ କରବାର୍ ଲାଗି ଟିକେ କଡ଼ା ହେବା ବୋଲିକରି। ଦେଖ କେତେ ସୁନ୍ଦର ପକେଇଛନ୍, ପୁରା ମସ୍ତ କରୁଛନ୍ କି ନି? ସବୁବେଲେ ବଢ଼ିଆ ବଢ଼ିଆ କାଣିକି ରଙ୍ଗୋଲିନୁ ଆରମ୍ଭ କରିକିନା ସେ ଯେନ୍ ଝୋଟି ସବୁ ବଢ଼ିଆ କରସନ୍। ତାପରେ ହେଦେ ସକାଲୁ ସକାଲୁ ହେଦେ ଆମେ ଟିକେ ନାସ୍ତା କରିନେଲୁ, କାଁ କରିକି ହୋଲି ଖେଲବାର୍ ଥିଲା କି ନି। ହେ ଦେଖ, ମୁଇଁ ଟିକେ ଦୁଆରେ କେନ୍ତା ପକେଇଛେଁ ଦେଖ। ମତେ ଭଲସେ ନାଇଁ ଆସେ ବୋ, ହେନ୍ତା ଟିକେ ପକେଇ ଦେଇଛେଁ ଆଉ ଟିକେ ଅଛି। ଆଉ ତାରପରେ ଆମେ ଦୁଇ ବରକନ୍ୟା ଟିକେ ହେଦେ ଟିକେ ଟିକେ ଖାଲି ହୋଲି ଖେଲିଥିଲୁ। କାଁ କରିକି ଏମାନଙ୍କୁ ଟିକେ ହୋଲି ଖେଲବା ଏତେ କାଣିକି ପସନ୍ଦ ନାଇଁ। ତ ହେ ଦେଖ, ତଥାପି ଖେଲସନ୍।
ଏଇଠି ଲୋ, କେଡ଼େ ସୁନ୍ଦର କରିଦେଲେ ପୂଜା।
ତାପରେ ଭାଉଜକେ ଲଗାବାର୍ ଲାଗି ଯାଇଥିଲି ହେଦେ।
ମୁଁ ତ ତାକୁ କହିଲି ଭାତଟାକୁ ଆଗ
ହାପି ହୋଲି।
ତାପରେ ଯୋଉ କଥା।
ଦେଖ ମଉସା ଘର ଝୁରି, ଇଟା ଝୁରି ହେଲେ କାଣା ମଉସା ଝୁରି ଭାଜୁଛନ୍। ସେଟା ତ ଏକ୍ୱାରିୟମର ଝୁରି ଦେଖିଲ, ଏଇଟା ଭଜା ଝୁରି ଦେଖ। ତାରପରେ ଦାଦା ନିନିକେ ନେଇକିନା ଗଲେ। ଦାଦା ଶୋଇଥିଲେ ଯେ ଡାକ ଦେଇ ଯାଇଥିଲେ ଚାଲ ଚାଲ ବୋଲିକରି।
ଏବେ ହେଇ ହେଇ ଡାକ, ଆସ ଆସ।
ଏଇଟା ହୋଲି ଦିନ ଦେଖ ତ ଦାଦା ଶୋଇଛନ୍ ଯେ, ଆଉ କେତେବେଲେ ଖେଲ ହେବା। ଚାଲ ଯିମା ନିନି, ଆମେ ଖେଲମା, ଇମାନେ ନାଇଁ ଖେଲୁନ୍ କରିକିନା ମୁଇଁ ଆନି ପକାଲି ନିନିକେ।
ଭାଇ, ସବୁ ଠିକ ଯେ। ସବୁ ଠିକ ଯେ। ଏବେ
ତାରପରେ ହେ ଦେଖ, ଆମେ ସବୁ ଛୁଆମାନେ, ଭାଉଜ, ତାଙ୍କର ବାବୁ, ସୋନାଲି, ଗୁନଗୁନ, ଆମେ କରି ସଭେ ଖେଲଲୁ। ସେ ପିଚକାରୀ ଏଇଟା ମାନେ ଦେଇ ନିନିକେ ମୁଇଁ ଧରିଥିଲି, କାଁ କରିକି ପଡ଼ି ପୁଡ଼ା ଯିବା ନା, ଛୋଟ ଅଛେ, ହେଥିର୍ଲାଗି। ଆମେ ଦେଖ କେନ୍ତା ମସ୍ତି କରୁଛୁ। ଆପଣମାନେ ବି ଖେଲିଥିବେ ନା? ବଢ଼ିଆ ଲାଗୁଥିଲା ନା? ହୋଲି ଆମର ବେଷ୍ଟ ଏ ହୋଲି ଆଉ ଦିୱାଲୀ ବୋଲେ ଯେତେ ମନେ ଦୁଃଖ ଥାଉ ସବୁ ପଲାସି କେନ୍ ଆଡ଼େ ପୁରା। ଲାଷ୍ଟକେ ଦାଦା ନେଇ ଆସୁଥାଇ ଯେ ସୋନାଲି ଆଉ ଗୁନଗୁନ ଯାଇକରି ଦାଦାର ଉପରେ ପାନି ଢାଲିଦେଲେ। ଆଉ ମୁଇଁ ଯେ ପକଉଛେ ଯେ ଦାଦାର ଉପରେ ପଡ଼ବାର୍ ନାଇଁ, କାଁ କରିକି ବହୁତ ଦୂରେ ଠିଆ ହେଇଛନ୍ ନା। ତାପରେ ହେ ଦେଖ, ପିଚକାରୀ ନେଇକିନା ଗଲେ।
ଆମେ ହେନ୍ତା କରି ଖେଲିଛୁ, ଆପଣମାନଙ୍କର ଆଡ଼େ କେନ୍ତା ଖେଲିଛନ୍? ତାରପରେ ସତ୍ୟ ଆଉ ରିନୁ କରି ଆସିବେ ମୋତେ ମଖାବାର୍ ଲାଗି। ହେ ଦେଖ।
ଏ ସତ୍ୟ, ହାଇ କୁହ।
ହାପି ହୋଲି, ରାଧେ ରାଧେ। ମତେ କେମିତି କରିଛନ୍ତି ଇଏ ଚୋର, ମୋ ମୁହଁଟା କେମିତି କରିଛନ୍ତି।
ଆଉ ହୋଲିଟାରେ କରିବ ନା, ଆମେ ଦି ବୁଢା ବୁଢୀ ଫେରେ।
ରାଧାରାଣୀ, ଆମ ଝିଅ, ଆମ ଝିଅ।
ମୁଁ କେବେ ଭାବି ନଥିଲି ଲୋ, ମୁଁ କହିଲି କୁନ୍ଦୁରି ଆସିବ ବୋଲିକିନା।
ତ ୟୁଟ୍ୟୁବ୍ ଚ୍ୟାନେଲ୍ର 1K ହେଇଗଲା, ତ ସେଥିର୍ଲାଗି ରିନୁ କାଣା କହୁଛି ଶୁଣ।
ମାନେ ମୋବାଇଲ ତ। ହରେ କୃଷ୍ଣ, ରାଧେ ରାଧେ।
ରାଧେ ରାଧେ।
Welcome to our Didi's channel. 1K ହେଇଯାଇଛି, ସେଥିପାଇଁ ସେଲିବ୍ରେସନ ହବ। ଆମେ ଆସିଛୁ ସେଲିବ୍ରେସନ କରିବା ପାଇଁ।
ଅଧାରୁ ପଳେଇବ।
ଅଧାରୁ ପଳେଇବୁ ନୁହଁ, ଆମେ ଆସିବୁ। ଆଉ ଆସିଥିଲୁ ଟିକେ ସେଲିବ୍ରେସନ ପାଇଁ। ଆମ ଝିଅ ଆମର ମତେ ଚିହ୍ନି ପାରୁନି, କହୁଛି କିଏ ଆସିଛି, କୋଉଠୁ ଆସିଛି। ଆସେ ଆସେ।
ଯା, ମାଉସୀ।
ଗେଲୁ ମାମା ଏଲୋ ଆଜି ଲୋ, ମୋ ସୁନା ଝିଅ ଭଳି କିଏ ହବ ଲୋ? ସୁନା ଝିଅଟା, ଆମ ଝିଅଟା, ଆମ ଗେଲି ଝିଅଟା। ହଉ, ଆଉ ହେଲେ କି ଆମ ଦିଦିଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ, ବହୁତ ସାରା ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।
ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ହୋଲି ହେ, ଆମ୍ବ ଖାଅ, ହୋଲି।
କୃଷ୍ଣ ଦାସ ରିନୁ ବୋଲିକରି। ତାରପରେ ମୁଇଁ ଦାଦାକୁ ଲଗାଲି।
ହୋଲି ଭାଇ, ଦାଦା, ହାପି ହୋଲି।
ଏ ଗଲା ଲୋ ଗଲା, ମୁଣ୍ଡ ଫଟା ଯାକ।
ହଁ, ହାପି ହୋଲି କେତେଥର କଲ?
ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। 1K ହେଇଗଲା, ତ ସବେ ଏଇଟା ଆପଣମାନଙ୍କୁ ଧନ୍ୟବାଦ କରୁଛନ୍। ସେଥିଲାଗି ଟିକେ ଏଇଟା ଖୁସି ମଜାକ ଚାଲିଛେ ଆଉ। ତାପରେ ହୋଲି ଦିନ ହିଁ ଆମେ ବାହାରିମୁ ଲବଣଗିରି ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରି। କାଁ କରିକି ହୋଲିରେ ଟିକେ ଦର୍ଶନ କଲେ ମହାପ୍ରଭୁଙ୍କୁ ବହୁତ ପୁଣ୍ୟ ମିଲ୍ସି। ପୁଣ୍ୟ ମିଲୁ କି ନା ମିଲୁ, ତାହାକୁ ଦେଖିଲେ ହିଁ ମନ ଶାନ୍ତି ହେଇଯାଏସି। ବୋଲେ ମନ ଭିତରେ ଯେତେ ବି ସାରା ଦୁଃଖ ଥିବା ନା, ସେ ପଲେଇ ଯାଏସି। ତ ହେଥିଲାଗି ଦେଖ ଟିକେ ଜାଗାଟା ଦେଖ, କେତେ ବଢ଼ିଆ ହେଇଛେ। ନୂଆ ନୂଆ ବନୁଛେ ବୋଲ ତ ମନ୍ଦିର ପୁରା କମ୍ପ୍ଲିଟ୍ ହେଇଯାଇଛେ, ବାକି ତାର ଆଶପାଶ ପାଖରଟା ଯେନ୍ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର କମ୍ପ୍ଲିଟ୍ ନୁହେଁ ହେବାର୍ ତାଲି, ଆହୁରି ବି ବହୁତ କାମ ଅଛେ। ଦେଖ, ବାହାରେ ଅଛନ୍ ମହାପୁରୁ। ଏଇଟା ଦେଖ, ଏଇ ଯେନ୍ କାଣା କି ନିନି ଯେ ଜୁହାର ହଉଛେ ଦେଖ।
ନମ ନମ କରିଦେ। ମାମା, ନମ କରିଦେ, ନମ ନମ।
ଦେଖ, ଏଇଟା ବଜରଙ୍ଗବଲି, ଗଣେଶ ମହାପୁରୁ ଆଉ ଏଇଟା ନନ୍ଦୀ ମହାରାଜ। ଇ ଗଛ ତଲେ ରଖିଛନ୍ ବୋଲେ ତ ଏଇଟା ବୋଧେ ଷ୍ଟାର୍ଟିଂରେ ବୋଧେ ମହାପୁରୁ ଇନୁ ପୂଜା ପାଉଥିଲେ କାଏଁ ସେ। ତାରପରେ ନିନି ଆଉ ତାର ପାପା ଯାଉଛନ୍। ଏଇଟା ଆଘ ଏଇଟା ମହାଦେବଙ୍କର ମନ୍ଦିର ଦେଖିଦିଅ। ଏଇଟା ଷ୍ଟାର୍ଟିଂ ବୋଲେ ଫାଷ୍ଟରେ ବଜରଙ୍ଗବଲିଙ୍କର ମନ୍ଦିର ଅଛେ, ତାର ସେକେଣ୍ଡରେ ମହାଦେବ, ତାର ପାଶେ ଯାଇକରି ଜଗନ୍ନାଥ ମନ୍ଦିର। ତ ଏଇଟା ଦେଖ, ଧୂପ ଧୂପା ବୋଲେ ବିକୁଛନ୍ ବୋଲେ ତ ଏଇଟା। ଚାଲ ଆଗକେ ଯିମା। ଇନୁ ଟିକେ ଗୋଡ଼ ଧୋଇଦେଲୁ ଆଉ ତାରପର ଯିମା ମନ୍ଦିର, ଜଗନ୍ନାଥ ମନ୍ଦିର। ହେତେ ଦେଖ, ହେତେ ଅରୁଣ ସ୍ତମ୍ଭ ଦେଖିଦିଅ। କାଣା କି କାମ ବିଲକୁଲ ଫିନିଶ ନାଇଁ ହେଇ, ଖାଲି ନୂଆ ନୂଆ ବନୁଛେ କିନି, ତ ହେଥିଲାଗି। ଆଉ ମୋବାଇଲ ବି ଲେଖା ହେଇଛେ କି ଫଟୋ ଫୁଟା ନାଇଁ ହବ, ଲେକିନ୍ ଏଛିନକା ନୂଆ ନୂଆ ଯେହେତୁ ଏତେ କେହି ବୋଲେ ମାନବାର୍ ନାଇଁ। ମୁଇଁ ନିଜେ ବି ନାଇଁ ମାନି, କାଁ ମିଛ କହେମି। ତ ଟିକେ ଫଟୋ ଟିକେ ନାଇଁ ଉଠାଲେ ଆଉ କେବେ ଦେଖିପାରମୁ ନାଇଁ ପାରମୁ, କାଁ କରିକି ବୋଲେ ଆପଣଙ୍କୁ ଦେଖେଇ ପାରମୁ ନାଇଁ ପାରମୁ ବୋଲିକରି ମୁଇଁ ନିଜେ ଭିଡ଼ିଓ ଫିଡ଼ିଓ ବନେଇଛେ ବୋଲେ ତ। ତାପରେ ଚାଲ ଭିତରକେ ଯିମା। ହେଦେ ନିନି ଆଉ ତାର ପାପା ଯାଉଛନ୍। ମହାପୁରୁଙ୍କୁ ଦେଖିଦିଅ ଭିତରେ, କାଣା କି ଗରୁଡ଼ ସ୍ତମ୍ଭ ପାଶେ ମହାପୁରୁ ଅଛନ୍। ଟିକେ ଦେଖ, ଦିଶୁଛେ ନେ? ତ ଚାଲ ପୁରା ଭିତରକେ ଯିମା। ଭିତରକେ ଗଲେ ମହାପୁରୁଙ୍କୁ ପୁରା ଦର୍ଶନ କରବ। ଚାଲ ଚାଲ ଚାଲ, ଜଲ୍ଦି ଯିମା। ଦେଖ କେତେ ସୁନ୍ଦର ଦିଶୁଛନ୍ ମୋର୍ ମହାପ୍ରଭୁ। ସୁନାବେଶ ହେଇଛନ୍ ବୋଲେ ତ ଏଇଟା ହୋଲିରେ ସୁନାବେଶ ହେଇସନ୍ କି ନାଇଁ। ତାପରେ ଏଇଟା ତାର ପାଶଟା ବୋଲେ ତ ଏଇ ଯେନ୍ ପରିକ୍ରମା ଯେନ୍ କରସନ୍ କି ନାଇଁ, ତ ହେଟା ଦେଖିଦିଅ ଟିକେ। ପୁରା କେତେ ସୁନ୍ଦର ପାହାଡ଼ ଉପରେ ଅଛି ବୋ, ପାହାଡ଼ ଉପରେ କି ନାଇଁ ଇ ମନ୍ଦିରଟା ବନେଇଛନ୍ ବୋଲେ ତ। ଚାଲ ଯିମା ତଲକେ ଯିମା ଯେ ଅଲଗା କେନ୍ ମହାପ୍ରଭୁମାନଙ୍କୁ ଦେଖମା। ଏଇଟା ବିମଲା ମା ମନ୍ଦିରକେ ଚଘୁଛୁ ଆମେ ହେଲା ସିଢ଼ି। ତ ଚାଲ ଦେଖମା ବିମଲା ମା ମନ୍ଦିର। ମାଙ୍କୁ ଟିକେ ଜୁହାର କରିଦେମା। ମାଙ୍କୁ ଟିକେ ସଭେ ଜୁହାର ହେଇଯାଅ। ଚାଲ ଚାଲ ଜଲ୍ଦି। ହେଦେ ମାଙ୍କୁ ଦେଖ, ଏଇଟା ମାଙ୍କର ଆସପାସ ଟିକେ ଦେଖିଲ କି ନାଇଁ, ଅନ୍ଧାର ଦିଶୁଥିଲା କାଁ କରି କି ଜାନେ। ହେ ଦେଖ, ପୁରା ଅନ୍ଧାର ଅନ୍ଧାର ଦିଶୁଥିଲା ମାଙ୍କର ଯେନ୍ ଇଏଟା ଟିକେ ଫର୍ଚା ନା ହେଇଥାଇ ବୋଲେ କାଣା କି ସନ୍ଧ୍ୟା ସନ୍ଧ୍ୟା ହେଇଗଲାନ ନା, ତ ହେଥିଲାଗି। ଦେଖ, ଏଇଟା ଦୁହି ପାପା ଆଉ ନିନି ହେନୁ ଏକଲା ଏକଲା ଲୁକିକିନା ଅଛନ୍। ମୁଇଁ କହିଲି, ଇନୁ ଅଛ, ମୁଇଁ ଟିକେ ଯାଏସିଁ ତାଙ୍କର୍ ପାସ୍କେ ବୋଲେ ନିନି ନର୍ଦ୍ଧି ନର୍ଦ୍ଧି ମୋର୍ ନିକେ ଆଇଲା ଆଉ ପଚରୁଛି, କେନୁ ଥିଲ? ମତେ ଦେଖଉଛେ, ଦେଖ ଆମେ ଇଟା ଦେଖିଛୁଁ, ସେଟା ଦେଖିଛୁଁ। ଦେଖ, ଇ ମନ୍ଦିର ବି ନାଇଁ ହେଇ, ଦେଖ କମ୍ପ୍ଲିଟ୍ ନୁ ହେବାର୍ ତାଲି। ଇଟା ଆମେ ଇ ମନ୍ଦିରକେ ଯିମା। ଇଟା ଲକ୍ଷ୍ମୀ ମାଙ୍କର ମନ୍ଦିର ଆଉ ଇଟା ହଉଛି ମହାଦେବଙ୍କର, ଯେନ୍ ହ୍ୱାଇଟ୍ କଲର୍ର, ଇଟା ମହାଦେବଙ୍କର ମନ୍ଦିର ହେଲା। ଆଉ ଇଟା ତ ଜଗନ୍ନାଥ ମନ୍ଦିର, ଆଉ ମୁଇଁ ଯେନୁ ଠାଡ଼ ହେଇଛେ, ଆଉ ତା ସାଇଡ଼୍ରେ ମହାଦେବଙ୍କ ମନ୍ଦିର, ତାର୍ ସାଇଡ଼୍ରେ ଲକ୍ଷ୍ମୀ ମା ମନ୍ଦିର। ଆଉ ଆମେ ଯେନ୍କେ ଏଛିନ୍କା ଯାଇଥିଲୁ, ସେଟା ବିମଲା ମା ମନ୍ଦିର। ତ ସଭେ ଦେଖ ଠାଡ଼ ହେଇକିନା ସଭେ। ଏଇଟା ଟିକେ ବହୁତ ଶାନ୍ତି ଲାଗୁଥିଲା ସେ ଜାଗାଟା, ଏତ୍କି ବଢ଼ିଆ ପବନ ଦଉଥିଲା। ଆଉ ଖରା ଦିନେ ସେ ଜାଗାକେ ଯିବ ନା, ପୁରା ବହୁତ ବଢ଼ିଆ ଲାଗ୍ବା ସତେ। ମୋତେ ତ ଆସ୍ବାର୍ ଲାଗି ବି ମନ ନାଇଁ ଲାଗୁଥାଇ, ଏତ୍କି ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି ନିହାତି ଯାଉନ୍ ଲବଣି ଗିରିର ଜଗନ୍ନାଥ ମନ୍ଦିର, ତ ଦେଖିବେ କେତେ ବଢ଼ିଆ ଲାଗୁଛେ। ଏଛିନ୍କା ନୂଆ ନୂଆ ଫୁଲ୍ ଗଛ ମାନେ ବି ଲଗଉଛନ୍, କାଁ କରିକି ପୁରା ବଢ଼ିଆ ଦିଶୁଥିଲା ନା। ହେଦେ ନିନି ମୋତେ ଫଟୋ ଉଠଉଛେ, ଦେଖ। ତାପରେ ଦେଖ, ମୋବାଇଲ ଧରିକରି ଫଟୋ ଉଠାରେ ବୋଲେ ଉଠଉଛେ। ତାରପରେ ଚାଲ ଯିମା ଲକ୍ଷ୍ମୀ ମା ମନ୍ଦିରକେ। ଦେଖ, ପୁରା ଭିତର ଆଡ଼କେ ଆମେ ଆଇଲୁ। ଇଟା ଦେଖ, ସାଇଡ଼୍ରେ ନାଇଁ କହୁଥିଲି ମହାଦେବ ମନ୍ଦିର, ତାର ସାଇଡ଼୍ରେ ଲକ୍ଷ୍ମୀ ମା ମନ୍ଦିର। ଦେଖ, ଏଇଟା ଲକ୍ଷ୍ମୀ ମା ମନ୍ଦିର। ଚାଲ ଯିମା ଭିତରକେ, ମାଙ୍କୁ ଦେଖ, ଦର୍ଶନ କରିକିନା ଜୁହାର ହେଇଯାଅ ମାଙ୍କୁ। ତ ହେ ଦେଖ, ତାରପରେ ଦେଖ, ତାଙ୍କର ନିନି ଆଉ ପାପା, ତାର ପାପା ନାଇଁ ଆସିଥାଇ, ତ ମୁଇଁ ଡାକ ଦେଲି, ଆସ ଜଲ୍ଦି ଇନିକେ ବୋଲେ ଆସିଲେ ହେଦେ ଦୁଇ ଜଣ। ତ ଚାଲ ଯିମା, ଯେନ୍କା ମାଙ୍କର ଦର୍ଶନ ବି ହେଇଗଲା ବଢ଼ିଆ ସେ। ତ ତଲକେ ଯିମା, ଆଉ କେନ୍ ମହାପୁରୁ ଅଛନ୍। ଦେଖ ନିନିକେ, ଦେଖ ନିନିକେ, ଦେଖ, ଖାଲି ଟମଡ଼ା ହଟଲା କରୁଥିସିନ ସବୁଆଡ଼େ। ଆଉ ତାପରେ ଆଗକେ ଯିମା ଚାଲ। ହେଦେ ଏଇଟା ହଉଛେ କାଣା କି ବଜରଙ୍ଗ ବଲିଙ୍କର କାଣା କି ମନ୍ଦିର। ଇଟା ଷ୍ଟାର୍ଟିଂରେ ଅଛେ ପୁରା। ଇଟା କ୍ରସ୍ କରିକିନା ହିଁ ଭିତରକେ ଆମେ ଆଇଲେ। ଏଇଟା ବଜରଙ୍ଗବଲିଙ୍କୁ ଜୁହାର କରିଦିଅ, ଜୟ ଶ୍ରୀରାମ। ତ ଏଇଟା ପ୍ରସାଦ ଦେଲେ ପାଇଲୁ। ତାରପରେ ଏଇଟା ମହାଦେବଙ୍କର ମନ୍ଦିର, ଯେନେ କହିଥିଲି କେଁ, ହେ ଦେଖ, ମହାଦେବଙ୍କ ମନ୍ଦିର ଏଇଟା ଏ। ତ ଭିତରକେ ଚାଲ ଯିମା, କେତେ ବଢ଼ିଆ ଅଛେ ଦେଖ। ବାକି ସବୁ ମନ୍ଦିରରେ ଆପଣମାନେ ଦେଖିଥିବେ ଖାଲି ଲିଙ୍ଗର ପୂଜା ହେସି, ବାକି ଇନୁ ନା ନଟରାଜ ଅଛନ୍। ଚାଲ ଯିମା ଭିତରକେ। ଦେଖ, ଜୁହାର କରିଦିଅ ସଭେ। ମୁଇଁ ତ ଇ ମନ୍ଦିର ପହେଲା ଦେଖିଲି ବୋ। ଆଉ ଗୋଟେ ଦେଖିଥିଲି ନୟାଗଡ଼ରେ ଲଡ଼ୁକେଶ ମହାଦେବ ବୋଲିକରି, ତ ତାଙ୍କ ସେନୁ ଦେଖିଥିଲି ପୁରା ଚାରିଟା, ଚାରିଟା କହୁଛି, ଆଠଟା ହାତ ଥିଲା, ଯେନ୍ ଅଷ୍ଟଭୁଜା ରୂପରେ ମହାପୁରୁ ଲଡ଼ୁ ଧରିଥିଲେ। ଆଉ ସେନୁ ଆଉ ଇନୁ ଦେଖିଲି ଯେ ମହାପୁରୁ ପୁରା ଅଛନ୍, ଠାଡ଼ ହେଇଛନ୍ ବୋଲିକରି। ତାରପରେ ଗଣେଶ ମହାପୁରୁ ଦେଖ, ଇଟା ତାର ଚାରିଆଡ଼େ ଦେଖିଦିଅ, ଟିକେ ବୁଲେଇଦେମା। ଆଉ ଦେଖ, ମୁଇଁ ହୋଲି ଦିନ ଯାଇଥିଲି ଯେ ରଙ୍ଗ ବି ନାଇଁ ଛାଡ଼ିଥାଇ ମୋର୍ ମୁହଁନୁ। ହେତେ ନିନି ଆଉ ତାର ବାପା ତଲକେ ପଲାଲେ, ଚାଲ ଯିମା ତଲକେ। ଆଉ ଟିକେ ଦେଖ ମନ୍ଦିର ଟିକେ ଚାରିଆଡ଼େ ଦେଖ, ଯେତେ ବି ଦେଖିଲେ ମନ ଶାନ୍ତି ନାଇଁ ହଉଥାଏ। ଦେଖ, କେତେ ବଢ଼ିଆ ଲାଗୁଥିଲା ସେ ଜାଗାଟା ତଲକେ ଦେ। ଆଉ ଏଇଟା ହଉଛି କାଣା କି ଯେନ୍ ସ୍ନାନ ମଣ୍ଡପ ନାଇଁ ବୋଲସନ୍ କେ, ମହାପୁରୁଙ୍କର ସ୍ନାନ ମଣ୍ଡପ। ତାରପରେ ଘର ଟିକେ ଗଲୁ, ସେନୁ ହେଇ କରିକିନା ଘରକେ ପଲାମା। ତ ଇଟା ବ୍ଲଗ୍ ସେଦିନର ହୋଲିର ଗଲା। ତାରପରେ ଆମର ଯେନ୍ ମ୍ୟାଚ୍ ଦେଖିଲେ, ୱାର୍ଲଡ଼ କପ୍ ଜିତଲା ଇଣ୍ଡିଆ, ତ ହେ ଖୁସିରେ ଆମ ନିନି ଖାଇଦେଲା ରବଡ଼ି। ତ ଖାଇକିନା ତ ଆପଣମାନଙ୍କୁ ବି କେନ୍ତା ଲାଗଲା ମ୍ୟାଚ୍? ପୁରା ମସ୍ତ ନେଇ? ମୋତେ ତ ମସ୍ତ ଲାଗଲା। ଆଉ ଦେଖ, ନିନି ସେ ଖୁସିରେ ରବଡ଼ି ଖାଉଛେ। କିଏ କିଏ ଖାଇବ ଯେ ଆସ। ତ କେନ୍ତା ଲାଗଲା ମୋର୍ ବ୍ଲଗ୍? ଯଦି ଭଲ ଲାଗିଥିବା, like, share and subscribe and ଜୟ ଜଗନ୍ନାଥ। ଆପଣ ନିଜ ନିଜର ଖ୍ୟାଲ ରଖବେ। ତ ଟାଟା।